ତ ଅବିକା ଆମେ ନାନୀ ସହିତ ପ୍ରାଙ୍କ କରିବା। ଖାଲି ଟିକେ ମୋବାଇଲଟାକୁ ସେଟଅପ୍ କରିଦିଏ, ଯଦି ସେ ଜାଣିଦେବ ତାହେଲେ ଆଉ କିଛି ହେଇପାରିବନି। ଜର୍ନାନୀ, ଏ ଜର୍ନାନୀ, ଏ ଜର୍ନାନୀ, ଶୁଣୁ ଟିକେ, ଶୁଣୁ। ମଲା, ତୋତେ ଡାକିବି ନା କାହାକୁ ଡାକିବି? ଏଇଟା କିରା ଫ୍ୟାନ ଝାଡୁ କରୁଛୁ ଯେ ରସା ଯୋଉ କାଳିଆ ଫୁଲ ଲାଗିଛି। କିରା ନିକାନ ତୁ କରିଦେଲୁ? ତୁ ଘରକୁ ଆଇଛୁ ମାନେ କୁକୁର ଭଳିଆ ଖଟି।
ଯୋଉଥର ତମ ଘର ଦ୍ୱାର ନିକେଇବୁ, ଇଏ କରିବୁ, ତୁ କିଛି କରିବୁନୁ, ଖାଲି ଉଠିଯିବୁ।
ଭାଇ, ନାଇଁ, ମୋବାଇଲରେ ଫଟୋଟା କାହାର? ଫଟୋଟା କାହାର? ଭଣଜାର ଯେ ଶୁଣୁ, ଗୋଟେ କଥା ଶୁଣୁ, କହ। ତୋ ସହିତ ଆଜି ସକାଳେ ଯୋଉ ଭିଡ଼ିଓ କରାହେଇ ଛାଡ଼ା ଛୁଡ଼ି ହଉନି।
ତୁ ନ ଛାଡ଼େ।
ସତରେ ଛାଡ଼ିବିନି।
ଛାଡ଼ିଲେ କଣ ମୁଁ ପାଇବି?
ଛାଡ଼ିଲେ ତୁ ତୋର ଖାଇଯାଇଛୁ, ତତେ ଲୋକ ଚିହ୍ନି ଥାଇତେ। ତୋ ଭିଡ଼ିଓ ଛାଡ଼ିବିନି, ତତେ ଲୋକ ଚିହ୍ନିବେନି।
ମତେ ଚିହ୍ନିବା ଦରକାର ନାହିଁ, ତୁ ମୋ ଭିଡ଼ିଓ ଛାଡ଼ ହେଲା, ମତେ କେହି ଚିହ୍ନିବା ଦରକାର।
ଆଉ ତାହେଲେ ମୋ ସହିତ ତୁ ଭିଡ଼ିଓ କରିବୁନି?
ମୁଁ କରିବିନି, ମୁଁ କରିବିନି।
କରିବୁନି ତ?
ନା, ମୁଁ କରିବିନି।
ଠିକ ଅଛି, ମୋ ସହିତ ତୁ ଭିଡ଼ିଓ ନ କର।
କଣ କହିବା କଥା ଯଦି କହ, ମୁଁ ଯିବି, ମୋ ଭୋକ କଲାଣି, ମୁଁ ଖାଇବି।
କିଛି ନାହିଁ, ଏରା ଘର ଦ୍ୱାର ମତେ କାହିଁ ତୁ ଯୋଉ ସଫାସୁତୁରା କରୁଛୁ, ମତେ କିଛି କୋଉଠି ବାକି।
ସବୁ ତୋତେ ପସନ୍ଦ ଲାଗୁଛି ନା?
ଶୁଣୁ ଗୋଟେ କଥା।
କହୁନୁ କିଆ?
ମୁଁ ଗୋଟେ ସୁନା ଚେନ୍ ଜଣଙ୍କର ଚୋରି କରିକି ଆଣି ପକେଇଛି।
ନା, ସୁନା ଚେନ୍ ଚୋରେଇ ଆଣିଛି?
ସତରେ ଜଣଙ୍କ ଘରକୁ ଯାଇଥିଲି।
ତମେ କାଲିଆ କଥାବାର୍ତ୍ତା କର।
କେବେ ସତରେ ଜଣଙ୍କ ଘରକୁ ଯାଇଥିଲି, ଚୋରି କରିକି ଆଣିଲି।
କିନ୍ତୁ ଚୋର କି ଆଉ?
ଆଉ କିଏ ଚୋର? ଚୋରି ତତେ ମାଗିଲି, ଆଜି ସକାଳେ ଦେଇଥିଲି, ମାଗିଲି କି 1000 ଟଙ୍କା, ମୁଁ ଦେଲୁ ଦେଲୁନି।
ଯେ ଚୋର ତୁ ମାନେ 1000 ଟଙ୍କା କଥା ସୁନା ଚେନ୍ ଚୋରି କରିବୁ?
ସତରେ ଜଣଙ୍କ ଘରୁ ଚୋରି କରି ଆଣିଥିଲି। ଯୋଉଟା ବିଶ୍ୱାସ କର, ତୁମେ ଜାଣିଛି ତୁଇ କଣ କେହି ବିଶ୍ୱାସ କରିକି ତୁମେ ଚୋରି କରୁଛୁ।
ଦେଖ, ମୁଣ୍ଡ ଛୁଇଁ।
ତ ମୁଣ୍ଡ ମୁଁ କିଆ ଛୁଇଁବି?
ସତରେ।
ସତରେ।
ବିଶ୍ୱାସ କଲୁ ତ ଚୁପ।
ଏଇ ଦେଖ, ତୋ ଦେହ ଛୁଇଁ କହୁଛି।
ସତ କଥା କହୁଛୁ?
ଦେଖ, ତୋ ଦେହ ଛୁଇଁକି କହୁଛି।
ତୁ ମୁଣ୍ଡ ଛୁଇଁ।
କେହି ଦେହ ଛୁଇଁକିରି କହୁଛି ପୁରା।
ନାଇଁ, ମୋ ମୁଣ୍ଡ ଛୁଇଁ କହ ଦେଖିବ।
ଏଇ ମୁଣ୍ଡ ଛୁଇଁକି କହୁଛି।
ସତରେ ସତରେ?
ଯେ ଚୋରି କରିଦେଲି ଯେ ମୁଁ ମୋ ଇଚ୍ଛା ତୋତେ ମାଗିଲି, ମୋ ପଇସା ମତେ ଦେଇଥିଲୁ କି? ଅସମ୍ଭବ ବା।
ଯେତେବେଳେ ପଇସା ମାଗିବ, ପଇସା ଦେଲେ ତୁ ଚୋରି କରିବୁ? ହଁ, ଚୋରି କରିବୁ? ହଁ।
ମୋ ଇଚ୍ଛା ଯାହା ମୁଁ ତାହା କରିବି।
ତୁ ମୋ ଚେନ୍ଟା ନେଇ ଯାଇନୁ ତ?
ତୋ ଚେନ୍ଟା ମୁଁ କେମିତି ନେଇଯିବି? ତୋ ଚେନ୍ ଅଛି।
ମୁଁ ଯୋଉ ଆଣିଛି ସିନା, ମୋ ସୁନାଟା ନେଇ ଯାଇନୁ ତ?
ନାହିଁ।
ହଁ।
ମୋ ଶୁଣ, ତୋତେ ଗୋଟେ କଥା କହୁଛି, ମୁଁ ବୋଉଟା କିଛି କହିବୁନି। ମୁଁ ଚୋରି କଲିନି, ତୁ ଯା, ତୁ ଯା, ଯା।
ଯାକି ହେଲେ ରହ, ଯାଉଛି କୋଉଠି କହିବି, ତୁ ଦେଖା, ହଉ ଦେଖା।
କିରା ପାଇଁ ଦେଖେଇବି?
ଜିନିଷଟା।
ତତେ ମୁଁ କିଏ ଦେଖେଇବି?
ତୁ ଦେଖା, କାହା କଥା ବିଶ୍ୱାସ ତୁ ଦେଖା।
ଯେ ମୁଁ କିଆ ତୋତେ ଦେଖେଇବି? କିଆ ପାଇଁ ମୁଁ ଦେଖେଇବି କହୁନୁ? ମାରୁଛୁ କାହା ପାଇଁ?
ତତେ ମାରୁଛି, ତତେ ମାରୁଛି, ତତେ ମାରୁଛି।
ମୋ ଇଚ୍ଛା, ଦରକାର ପଡ଼ିଲେ ତୋ ଚେନ୍ ବି ଚୋରେଇ ନେବି। ରହ ରହ, କାଟିବ। ଦରକାର ପଡ଼ିଲେ ତୋ ଚେନ୍ ବି ଚୋରେଇ ନେବି।
ମୋ ଚିନ୍ତା ମୁଁ ତ ଏଇଟା କହୁଛି, ତୁମେ ଅର୍ଡର ନେଇ ଯାଇଥିବ ମିଛ।
ତୋ ମୁଣ୍ଡ ଛୁଇଁଛି ମାନେ ମିଛ କହିବି?
ହଉ ଦେଖା।
ତୋ ମୁଣ୍ଡ ଛୁଇଁଛି ମାନେ ମିଛ କହିବି? ମୁଁ ଏଇଆ ତୋତେ ଦେଖିବି କି ଅସମ୍ଭବ ଲୋକ।
ବୋଉକୁ କହିବି।
କିରା ତା ପାଇଁ ତୁ ଯୋଉ ତୁ କିରା ଯୋଉ କଳି ଲଗେଇବୁ ଆମ ଘରେ କି?
କେମିତି ଘରକୁ କହିଲେ କାଇଁ?
ଆଉ ମୁଁ କହିଲି କେତେ ତ ମୁଁ କହିଲି ଚୋରି କରିଦେଇଛି, ସରିଲା।
ହଉ ଦେଖଉନୁ କିଆ?
ଗୋଟେ କାଟି କରୁଛୁ, ଯିଏ ଯାହା ଘରୁ ତ ଚୋରି କରିଛି ସେମାନେ ଜାଣିଦେବେ।
ଜାଣନ୍ତୁ, ଜାଣିବା କଣ ଜାଣନ୍ତୁ, ସମସ୍ତେ ଜାଣିବା ଦରକାର। ତୁ କୋଉ ଭଳିଆ ପିଲା, ତୁ କୋଉ ଭଳିଆ ପିଲା ଜାଣିବା ହିଁ ଦରକାର ହେଲା।
ଝାଲଟା ଫ୍ୟାନ୍ ଦେଇଛୁ।
ତୁ ଦେଖା ହଉ।
କିରା ପାଇଁ ମୁଁ ଦେଖିବି?
ଦେଖା ହେଲା କାରେ ମୁଁ ଦେଖିବି।
ଫ୍ୟାନ୍ଟା ଚଲାନି ଥାଉ।
ବିଲ ଉଠିବ ତମର?
ହଁ, ବିଲ୍ ଉଠିବ ଯେ। ତ କଥାଟା ଶୁଣୁ, ଏଇନେ ଚେନ୍ଟା ତତେ ମୁଁ ଦେବା ପାଇଁ ଚାହୁଁଛି, ତୁ ଏଟାକୁ ଯିବୁ ତ କୋଉଠି ବନ୍ଧା ଦେଇକି ଆଣିଦେବୁ ପଇସା।
ମତେ ମୁଇଁ ବନ୍ଧା ଦେଇକି ମୋ ବାପା, ମୁଁ ଯିବି ଏଇନେ ବନ୍ଧା ଦେଇକିନି ପଇସା ଆଣିଯିବା ପାଇଁ। ମୋ ଯୋଉ ମାନେ ଧର ଦିଅ ଦିଅ ନାଇଁ, ମୁଁ ଏଇନେ ଯିବି ତୋ ପାଇଁ କୋଉଠି ବନ୍ଧା ଦେଇକିନି ଆଣିବି ଚେନ୍। ତୁ ଆଗ ଦେଖା କଣ କରୁଛୁ, ତୁ ଦେଖା, ନହେଲେ ବୋଉଠୁ କହିବ ଦେ।
ଖାଲି ବୋଉଟା କେତେ ଆଡ଼େ କରିକି ସେଇଟା ମତେ ମାରି ପକେଇବ।
ଦବ କେମିତି ସେ ଜାଣିବ? ସେ କୋଉଠି ଦବ, ଡାକିବ ଏ ବାଉ। ଡାକିବି।
କିଛି ଡାକିନୁ, ତୁ ହସୁଛୁ ବୋଲି ଭାବୁଛୁ ମିଛରେ? ତୋ ମୁଣ୍ଡ ଛୁଇଁବାର ପୁରା ସତରେ।
ତୁ ଯାହା ଯାହା କରୁଛୁ କର, ମୋ ମୁଣ୍ଡ ମୁଣ୍ଡ ଆଉ ଛୁଉଁନି, ମୁଁ ଅଳ୍ପ ଦିନରେ
ତୋ ମୁଣ୍ଡ ଛୁଇଁବାର ସତରେ, ତୁ ମିଛ ହଉଛୁ?
ମୋ ପିଲା ଛୁଆ ଅଛି।
ତୁ ଶୁଣୁ, ଦରକାର ପଡ଼ିଲେ ଘରକୁ ପୋଲିସ ଆଇପାରେ, ଚୋରିଟା ହେଇଗଲା, ତୁ ଭଣଜା ଭାଞ୍ଜିକି ଧରିକି ପଳା।
କିଏ ମୁଁ ପଳେଇବି? ସେ ଯିଏ ଯଦି ତୁ ଚୋରି କରିଥିବୁ, ତୋତେ ଆଗେ ବାନ୍ଧିକି ନା ତମେ ଆମ ଘରଟାକୁ କୁଆଡ଼େ ଯିବି ମୁଇଁ?
ମତେ ବାନ୍ଧିକି ନବ?
ଆଉ
ଆଇଲେ ମୁଁ କହିବି ମାନେ ମତେ ଶିଖେଇଲେ।
ଦେଖେ, କହ ସବୁ ଠାକୁର ଡାକିବ ସେ।
ମୁଁ ଦେଖିବି।
ଶକୁନି କି ଆକୁ ଇଏ ଏଇ ଭାଇ ନା ଇଏ ଏତେ ମିଛ ଭାବୁଛି।
ମିଛ ଭାବୁଛୁ ତ ସତ ଭାବୁଛୁ?
ତୋ ବୋଉ ଆଉ ତୁ ଯୋଉ ସବୁବେଳେ ଭାବୁଛ, ମାନେ ମୁଁ ମିଛ କହୁଛି ବୋଲି।
କର ପୁଅ, ମତେ କିଛି କହୁନୁ, ମୁଁ ଯାଉଛି।
କିରା ଯାର ପୁଅ, କିଛି କହନି ସତରେ।
ତୁ ସତରେ ହେଲେ କହୁଛୁ ତ।
ଦେଖିବୁ, ଚେନ୍ଟା ଦେଖିବୁ?
ତୁ ଯେମିତି ଫଳ ପାଇବୁ।
ଚେନ୍ଟା ଦେଖିବୁ? ଚେନ୍ଟା ଦେଖିବୁ?
ଆଉ ଆମେ କିରା ଦେଖିବୁ? ଆମେ କଣ ଦେଖିବୁ?
ଦେଖିବୁ କି?
ତୁ ଏଡେ ତଳକୁ ଖସିଗଲୁ ନା ବୋଲେ ଆମକୁ ଜଣା ନଥିଲା ହେଲା।
ଏଡେ ତଳକୁ ଖସି ଗଲି ନା ତ।
ହେଲା, ଲଜ୍ଜା ଲାଗୁଛି।
କିଏ ପାଇଁ?
ଲଜ୍ଜା ଲାଗିବନି?
କିଏ ପାଇଁ?
ଲଜ୍ଜା ଲାଗୁନି?
ତୁ ମାସକୁ ଭାଇନା କେତେ ଟଙ୍କା ଇନକମ୍ କରୁଛୁ?
ତୋ ଭାଇ, ତୁ ଆମ ପରିବାର
ମାସକୁ ଭାଇନା କେତେ ଟଙ୍କା ଇନକମ୍ କରୁଛୁ?
ତୁ ମୋ ସ୍ୱାମୀ କି ମତେ ଟାଣେ ହେଲା, ଆମ ଯାହା ରୋଜଗାର କରୁଛୁ ଆମେ ଖାଉଛୁ, ତୁ ମୋ
ଚୋରି କଲା ଥରକେ ଲକ୍ଷେ ଟଙ୍କା।
ହଁ, ଆଣେ ଥରକେ ତ ଉଠୁନି କି? ଆହୁରି କେତେ ପଇସା ପତ୍ର ହେଲେ ତ ତଣ୍ଟିବ କି? ଆହୁରି କେତେ ହେଲେ ଉଠିବ? ତୁ ପଇସା ନେଇକି କଣ କରୁଛୁ କି? ତୋ ପଇସା ତ ଟଙ୍କା କାହାକୁ ଦେଖଉନୁ କି ଜାଣୁନୁ?
ମଦ ଖାଉଛି।
ନହେଲେ ଆଉ କିଛି, ଆଉ ତୁ ନହେଲେ କଣ କରୁଛୁ? ସେଇଆ ହିଁ କରୁଛୁ।
ବିୟର ପିଉଛି।
ପି ତୁ ବିୟର ପିଇକି ଆମେ କଣ କରା କାହାକୁ କହୁଛୁ ତୁଇ?
ଗୋଟେ ଝିଅକୁ ଭଲ ପାଇ ଯେ ତାର ସବୁ କଢା ପୁରୁଛି କଢା।
ଆଉ ପୁରଉନୁ, ଦୁନିଆ ତ ହେଇକି ହେଲାଣି, କଢା ପୁରେଇ ପୁରାଇକି ଶାଶୁ କଢାଉଛି, ହେ ପିଲାଟି ମରୁଛି। ତୁ ହିନ୍ଦୀ ପୁରାଇବୁ ପୁରାଇବୁ ଯିବୁ।
ତାମାନେ ମୁଁ
ଆଉ ଯିଏ ଯେମିତି କର୍ମ କରିବ ସିଏ
ତୁଇ ମିଛ, ମୁଁ ଜାଣିଛି ଇଏ ଭାଇନା, ଇଏ ମିଛ ଭାବୁଛି ନା ସତ କହିଲ? ଚେନ୍ଟା ଦେଖିବ, ଚେନ୍ଟା ସତରେ ଦେଖେଇବି କି?
ତୁ ଦେଖା, ତୁ କହୁଛୁ ଦେଖା।
କିରେ ଦେଖା ଚେନ୍ଟା?
ତୁ ଦେଖା।
ମାନେ ତତେ ମନ ଖୋଲିକି କହିବାଟା ମୋର ଭୁଲ?
ତୁ କ୍ୟା କହିବୁ କି? ତୁ କ୍ୟା କାମରା କରୁଛୁ? ତୁ ତାଙ୍କୁ କହିକି ମୁଣ୍ଡ ଖରାପ କରନି, ମୋ ମୁଣ୍ଡ କେମିତି ହଉଛି ତୋ କଥା ଶୁଣିଲେ।
ମୋ କଥା ଶୁଣିଲେ କିନ୍ତୁ ସମସ୍ତଙ୍କ ମୁଣ୍ଡ କେମିତି ହେଇଯାଉଛି।
ହେ ହଉ, ଏଭଳିଆ କଥାଟା କରୁଛୁ ବୋଲି ମୁଣ୍ଡ କେମିତି ହେଇଯାଉଛି। କଣ ଏମିତି ବାଜେ ଛୁଆଟେ କୋଉ ଦୁନିଆରେ ଆମେ ଦେଖିବୁ, ସଂସାର ବାହାରେ ଦେଖିବୁ।
ବାଜେ ଛୁଆ କହିବୁନି।
ନାଇଁ, ତୁଇ ଭଲ ଛୁଆଟା।
ଆଉ ନାହିଁ।
ହେଲା।
ଆଉ ନାହିଁ।
ଆଉ ଯିଏ କହୁଛି ମୁଁ ଚୋରି କରିକି ଆଣିଛି, ତାକୁ ସେ କି ଛୁଆଟା କିଏ ଜାଣେ, ମୁଇଁ ଜାଣିନି। ହେଲା, କହୁନୁ, ମୁଁ ଯାଉଛି।
କେ ସତରେ ଚେନ୍ଟା ଚୋରି କରୁଛୁ? ଯେ ତାକୁ ଦେଖେଇଲେ ସେ କିରା କରିବ? ତୋ ମୁଣ୍ଡ ତ ଦେହ ଛୁଇଁଲି ପରା ଦେଖୁଛୁ।
ତୁ ମୋ ଦେହ ଥରେ ଛୁଇଁଲେ ଆଉ ଛୁଉନି। ମୁଇଁ ମରି ମରା ଯିବି, ମୋ ଛୁଆ ପିଲା, ମୋ ଛୁଆ ପିଲା କଣ ଅର୍ଥ? ତୁ ତୋର ଯେମିତି କର୍ମ କରୁଛୁ, ତୁ ତୋର ଏମିତି ଫଳ ପାବୁ।
ରାଣୀ।
ତୁ ଡାକେନି ଆଉ।
ଶୁଣୁ ଟିକେ।
ତୁ ଡାକେନି।
କେ ଶୁଣୁ, ଗୋଟେ ଭୁଲଟେ କରିସାରିଛି ମାନେ କିରା କରିବି?
ଆଁ?
କିରା କରିବି?
ତୁ କିଛି ମତେ କହନି।
ହଉ ଶୁଣୁ।
ତୁ ଏତେ ଶୁଣାନି, ମୁଁ ଯାଉଛି, ମୁଁ ଯାଉଛି।
ଏ ଶୁଣ।
ମୁଁ ଯାଉଛି, ବାବା କରିବି ହେଲା।
ବା।
ତୋ ହାତରେ ରଖ ତୋ ପାଖରେ।
କଥା ଆଡେ କହିଲେ ଚଢି ଚଢି କଥା।
ନାହିଁ, ଚଢିବିନି। ତୁ ନା ସେ ଟିକେ ଟିକେ ଛୁଆ ମୋ ଉପରେ ଚଢିଯା, ଚଢିଯା ମୋ ଉପରେ। ଅନା।
ରହ, ସବୁବେଳେ ମାରିବୁନି ସବୁବେଳେ ମତେ ପିଠି ଦେହ ହାତ ପିଡା ହବନି।
ପିଢା ହେଲେ ମୋର କଣ କଲା? ତୁ କଣ ଠେକାଟା ଧରିକି ମୋ ଉପରେ ହାତ ଉଠଉଛୁ କିରେ? ଛୋଟିଆ ଏଡ଼ିକି ଟିକେ ଛୁଆ ହବନି, ମୋ ଉପରକୁ ଇଏ ହାତ ଉଠେଇ ଦଉଛି ଇଏ ମୋ ନାହିଁ, ପିଟିବି ନାହିଁ କରିବି।
ମାନେ ମତେ ତୁ ପିଟିବୁ?
ବେଶୀ ଦଉଛୁ କେତେଟା ତ।
ଗର୍ବ ବଢିଗଲାଣି ତୋର।
ଗର୍ବ କି ଆମର ମୋ ସ୍ୱାମୀ ରୋଜଗାର, ମୁଇଁ ଗର୍ବ ହେବି ହେଲା, ଗର୍ବ ହେବନି ନାହିଁ କରିବି।
ମୁଁ ଚୋରି କରିକି ଆଣିବି।
ତୁ ଆଇଲେ ଯେତେ, ତୁ ଯାହା କଲେ ଯେତେ, ତୁ
ନାଇଁ ନାଇଁ, ଚୋରି ତୁ ଭାବୁଛୁ ଚୋରି କରିବି?
ମୁଁ ତ ଭାବୁନି, ତୁ ଯୋଉ ମୋ ଦିଶା ଛୁଇଁ ଦେଲୁ, ଏଠି ତ ମୁଁ ମରିଯିବି।
ତୋ ମୁଣ୍ଡଟା ଛୁଇଁଲି କି?
ଆଁ?
ମୁଣ୍ଡ କହିଛି କୋଡ଼ା ହୁଏ।
ମୋ ଛାତିଟା କିନ୍ତୁ ବସି ପକାଇବୁ।
ମୁଁ ଏଇ ଶୁଣୁ ଶୁଣୁ, ଏଇ ଦେଖ ଦେଖ ଦେଖ, ଏଇଟା ଛୁଇଁଲା କାଟା ଛୁଇଁଲି? ଚୁଟି ଛୁଇଁଲି। ଏଇଟା ତୋର ଦେହ ଛୁଇଁଲା ପାଇଁ କହିଲି, ତୋର ଡ୍ରେସ୍
ତୁ ମିଛ କହିବୁ, ମୋ ଦେହଟା ମୋ ଦେହଟା ଛୁଇଁଲୁ, ମୋ ଦେହଟା।
ଡ୍ରେସ୍। ତୁଇ ବିଶ୍ୱାସ ଯିବୁନି।
ବିଶ୍ୱାସ ଯିବୁନି ବୋଲି ତୁ ମୋ ଦେହଟା ଛୁଇଁଦେଲୁ, କେଡ଼େ ତୁଇ ସାହସ ହେଇଛି ତୋର।
ମୁଇଁ ଆଉ ପ୍ରାଙ୍କ କେବେ କାହା ସହିତ କରିନି। ମୋ ପ୍ରାଙ୍କ କେହି ଖାତିର କରୁନାହାନ୍ତି ତ ବହୁତ ଜୋରସେ ମାଡ଼ ବି ଖାଇଗଲି ଏ ଭାଇ। ଏ ନାନୀ, ଏ ପଳେଇଛି ତ। ହ୍ୟାଲୋ, ହାଏ, ନମସ୍ତେ ହସ୍ତାନ ସମସ୍ତେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଗେଇ ନିଅନ୍ତୁ। ଆଉ ଭାଇ ପ୍ରବଳ ମାଡ଼ ଖାଇଛି ଆପଣମାନଙ୍କ ପାଇଁ। ଭିଡ଼ିଓରେ ଲାଇକ୍ ଦେବା ନିହାତି ଜରୁରୀ। ଆଉ ଟିକେ ଦେଲେ ମୋ ତଣ୍ଟି ଚିପିକିରି ମୋତେ ମାରି ଦିଆହେଇଥା। ତ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଉ ସବୁଠୁ ବଡ଼ କଥା ହେଲା, ସାତ ଫୋନ୍ କରିଦିଅ ହଉ। ଆଉ ସବୁଠୁ ବଡ଼ କଥା ହେଲା, ଏଇ 4 ତାରିଖ ହିଙ୍ଗୁଳା ଯାତ୍ରା ଷ୍ଟାର୍ଟ ହେଇଯିବ ଆମ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା। ସମସ୍ତଙ୍କୁ ମୋ ତରଫରୁ କହନ୍ତି welcome. 4ରୁ 12 ତାରିଖ ଭିତରେ ଆସନ୍ତୁ, ମାଆର ଦର୍ଶନ କରନ୍ତୁ ଆଉ ମାଆଠୁ ଭଲ ପାଇବା ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଲଭ୍ you.